ଯେ ଲୋକ ନିଜେ ନିଜେ ସଚେତନ ହେବେ, କାରଣ ଆମେ ଗୋଟେ ଲୋକକୁ ବା 5 ଜଣ ଲୋକଙ୍କ ପାଇଁ ଗୋଟେ ପୋଲିସ ମୁତୟନ କରିବା ଏତିକି ସକ୍ଷମତା ମଧ୍ୟ ନାହିଁ, କାରଣ ଏତେ ପୋଲିସ ଏତେ ସଂଖ୍ୟକ ନାହାନ୍ତି। ବାଲେଶ୍ୱର ପୁଣି ଥରେ ଯିବା, ଆମ ସହିତ ଅଛନ୍ତି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଆପଣ ପୁଣି ସେଇ ମଲ୍ ଆଗରେ ଅଛନ୍ତି ନା ଅନ୍ୟ କୋଉଠି ସ୍ଥାନ ପରିବର୍ତ୍ତନ କଲେଣି? ଏବଂ ଚିତ୍ର ବର୍ତ୍ତମାନ ବି ପଚାରିବି।
ଦେଖନ୍ତୁ ଇତିଶ୍ରୀ, ଜଣେ ଦାୟିତ୍ୱବାନ ଗଣମାଧ୍ୟମର ପ୍ରତିନିଧି ହିସାବରେ, ନ୍ୟୁଜ୍ 7 ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମର ମଧ୍ୟ ଦାୟିତ୍ୱ ଯେ ସ୍ପଷ୍ଟ ଭାବରେ ଜଣାଇଦେବା ପାଇଁ ବାଲେଶ୍ୱର ସହରବାସୀଙ୍କୁ କେଉଁ କେଉଁ ସପିଂ ମଲ୍ ଫ୍ରି ଡେଲିଭରି ଦେଉଛନ୍ତି। ମୁଁ ସେମାନଙ୍କର ନାଁ ମଧ୍ୟ ପ୍ରକାଶ କରିବାକୁ ଉଚିତ ମନେ କରୁଛି। ଆମେ ସେତେବେଳେ ଦେଖାଉଥିଲେ ରିଲାଏନ୍ସ ସ୍ମାର୍ଟ, ବର୍ତ୍ତମାନ ଆମେ ଅଛୁ ବାଲେଶ୍ୱର ସହର ଯେଉଁ ବିବେକାନନ୍ଦ ମାର୍ଗ, ଯେଉଁ ଚିଡ଼ିଆ ପୋଲ ପାଖରେ ଯେଉଁ ମାନେ ସପ୍ ଆଣ୍ଡ ସେଫ୍, ସେ ସପିଂ ମଲ୍ ଆଗରେ ଅଛୁ। ଜିଲ୍ଲା ପ୍ରଶାସନ ତରଫରୁ 3ଟି ସପିଂ ମଲ୍କୁ ନିର୍ଦ୍ଦେଶ ଦିଆଯାଇଛି ଫ୍ରି ଡେଲିଭରି ଦେବା ପାଇଁ। ଗୋଟେ ବିଶାଲ ମେଗାମାର୍ଟ, ରିଲାଏନ୍ସ ମାର୍ଟ, ଏଇଟା ଯେଉଁ ଯାହା ଆଗରେ ଆମେ ଛିଡ଼ା ହେଇଛୁ ସପ୍ ଆଣ୍ଡ ସେଫ୍। ତ ଆମେ ବର୍ତ୍ତମାନ ସେ ମ୍ୟାନେଜରକୁ ପଚାରିବା, ଗତକାଲି ଦିନ ତମାମ ଆପଣ କେତୋଟି ଅର୍ଡ଼ର ପାଇଥିଲେ ଆଉ କେତେଟା ଡେଲିଭରି ଦେଇଛନ୍ତି?
ଆମେ ଗତକାଲି ରାତିଠୁ ଅର୍ଡ଼ର ପାଇଲେ, ବର୍ତ୍ତମାନ ଆଜି ସକାଳେ ଯେଉଁମାନେ ଅର୍ଡ଼ର ଦେଇଥିଲେ ବର୍ତ୍ତମାନ ହୋମ ଡେଲିଭରି ଆମ ଗାଡ଼ି କିଛି ନେଇକି ଯାଇଛି ଦେବା ପାଇଁ। ସେଥିପାଇଁ 5 ଜଣ ନିୟୋଜିତ ଅଛନ୍ତି ସେଇ କାର୍ଯ୍ୟରେ। ଆଉ
ଆପଣ କେତେ ଟଙ୍କାର ମିନିମମ୍ ସପ୍ଲାଏ ପାଇଲେ?
ମିନିମମ୍ 1000 ଟଙ୍କାର ଯେଉଁମାନେ ବିଲ୍ କରିଛନ୍ତି ଆମେ ତାଙ୍କୁ ହୋମ ଡେଲିଭରି ଦେଇପାରୁଛୁ।
ସେଥିପାଇଁ ଅଧିକ ଚାର୍ଜ ଦିଆଯାଏ କି?
ନା ନା, କୌଣସି ଚାର୍ଜେସ୍ ତା ପାଇଁ ନିଆଯାଉ ନାହିଁ।
ଦେଖନ୍ତୁ ଇତିଶ୍ରୀ, ସେ କହୁଛନ୍ତି ଯେ ମିନିମମ୍ 1000 ଟଙ୍କାର ଅର୍ଡର ହେଲେ ହିଁ ସେମାନେ ହୋମ ଡେଲିଭରି ନେଇ ଦେବେ।
ସର୍ବେଶ୍ୱର, ଏଇଠି ଗୋଟେ ବଡ଼ ସମସ୍ୟା।
ତଥାପି ମୁଁ ଆଉ ଥରେ ଇତିଶ୍ରୀ ଉଚିତ
ଏଇଠି ଏଇଥିପାଇଁ ସମସ୍ୟା, ଯିଏ 1000 ଟଙ୍କା ଯାହା ପାଖରେ ନଥିବ ତେଣୁ ହୋମ ଡେଲିଭରି ତାକୁ ମିଳିବନି, ସେ ବାଧ୍ୟ ହେଇକି ବାହାରକୁ ବାହାରିବ।
ନା ନା, ଗୋଟେ ଦେଖନ୍ତୁ ଇତିଶ୍ରୀ, ଦେଖନ୍ତୁ ସେମାନଙ୍କର ବି ବିଜନେସ୍ କରୁଛନ୍ତି ନା, ସେମାନେ ଅଧିକ ଚାର୍ଜ ନେଉନାହାନ୍ତି। ଯେଉଁ ମୋଟର ସାଇକେଲ ସେମାନେ ଫୁଏଲ ପୋଡ଼ିକି ଯିବେ, ସେମାନେ ତ ମିନିମମ୍ 1000 ଟଙ୍କା ନହେଲେ ସେମାନେ ବି କେମିତି ଯିବେ? ତାଙ୍କ ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁକୁ ଆମେ ଟିକେ ଦେଖିବା। ଇତିଶ୍ରୀ, ସପ୍ ଆଣ୍ଡ ସେଭ୍ର ତାଙ୍କ ନମ୍ବର ହେଉଛି 7064415800। ଆଉ ଥରେ ମୁଁ କହିଦେଉଛି, ଏଇ ନମ୍ବରରେ ଯୋଗାଯୋଗ କଲେ, ସେମାନେ ଅର୍ଡ଼ର ଦେଲେ ବାଲେଶ୍ୱର ସହରରେ ସେମାନେ ଫ୍ରି ଡେଲିଭରି ଦେବେ। ତାଙ୍କ ନମ୍ବର ହେଉଛି 7064415800। ଆଉ ଆପଣଙ୍କ ରିଲାଏନ୍ସ ସ୍ମାର୍ଟ, ରିଲାଏନ୍ସ ସ୍ମାର୍ଟରେ ତାଙ୍କର ମଧ୍ୟ ନମ୍ବରଟା, ଯେଉଁଟାକି ଆପଣ ରିଲାଏନ୍ସ ସ୍ମାର୍ଟରେ ଫ୍ରୁଟ୍ସ ମିଳୁଛି, ଭେଜିଟେବଲ୍ସ ମିଳୁଛି, ତାର ନମ୍ବର ହେଉଛି 9861447324, ରିଲାଏନ୍ସ ସ୍ମାର୍ଟର ନମ୍ବର। ଆଉ ବିଶାଲ ମେଗା ମାର୍ଟର ନମ୍ବର ହେଉଛି 9438377398। ଏଇ ନମ୍ବର ଗୁଡ଼ା ତାପରେ ଆମେ ବି ପଚାରିବା ମ୍ୟାନେଜର ବାବୁ, ଆପଣ କ'ଣ ପାଇଁ ମାରିନାହାନ୍ତି ଏଇ ନମ୍ବରରେ ଯୋଗାଯୋଗ କଲେ ଫ୍ରି ଡେଲିଭରି?
ସେଇଟା ପ୍ରିଣ୍ଟ ଆଉଟ୍ କାଢ଼ିକି ମାରିଦେବ। ଆମର ତ କାଲି ରାତିଠୁ ପାସ୍ ହେଲା, ଆମର ଷ୍ଟୋର୍ ବନ୍ଦ ହେଇଯାଇଥିଲା କାଲି 4ଟା ପାଖରୁ। ଆମର ବର୍ତ୍ତମାନ ସକାଳ 7ରୁ 4 ପର୍ଯ୍ୟନ୍ତ ସେବା ଯୋଗାଇ ଦେଉଛେ।
ସର୍ବେଶ୍ୱର, ଏଙ୍କୁ ପଚାରନ୍ତୁ, ଆଉ ଗୋଟିଏ ପ୍ରଶ୍ନ ମୋ ତରଫରୁ ପଚାରନ୍ତୁ ଯେ କେବଳ ଦୋକାନ ଆଗରେ ମାରିଲେ ହେବ ବା ଏଇ ଯୋଉ ମଲ୍ ଗୁଡ଼ାକ ଅଛନ୍ତି ନିଜ ତରଫରୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆଉ କି ପ୍ରକାର ପନ୍ଥା ଆପଣଉଛନ୍ତି? ବିଭିନ୍ନ ପ୍ରକାର ପନ୍ଥା ଅଛି, କ'ଣ ଆଉ ଆପଣଉଛନ୍ତି ସେମାନେ?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ମାନେ ଘଡ଼ିସନ୍ଧି ମୁହୂର୍ତ୍ତ, ମାନେ ଆମେ ସମସ୍ତେ ମିଶିକି କରୋନା ବିରୁଦ୍ଧରେ ଆମେ ମାନେ ସଂଗ୍ରାମ କରିବା। ଆପଣ କେବଳ ଦୋକାନ ଆଗରେ ମାରିଦେଲେ କ'ଣ ଲୋକଙ୍କ ପାଖରେ ପହଞ୍ଚି ପାରିବେ କି? ଆଉ କ'ଣ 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 ଆପଣଙ୍କ ତରଫରୁ ଆଉ କ'ଣ କରିପାରିବେ?
ମେସେଜ ବି କରାହେଇଛି। ଆମେ ସୋସିଆଲ ଆମର ଫେସବୁକରେ ଛଡ଼ା ହେଇଛି, ମାନେ ସୋସିଆଲ ମିଡ଼ିଆରେ ଯେ ଆମେ ହୋମ ଡେଲିଭରି ଦେଉଛେ, ପ୍ରୋଭାଇଡ଼ କରୁଛେ, ଏମିତି ସବୁ ସିଷ୍ଟମ୍ ଲେଖିକି ଛାଡ଼ି ଦେଇଛେ ଫେସବୁକରେ। ଆଉ ନ୍ୟୁଜ୍ ଚ୍ୟାନେଲର କାଲି ଆମ ପ୍ରଶାସନ ବି ମାନେ
ଆପଣଙ୍କ ତରଫରୁ କ'ଣ କରୁଛନ୍ତି?
ଆମ ତରଫରୁ ଆମେ ସମସ୍ତଙ୍କର ମାନେ ମେସେଜ କରିକି ଜଣେଇଛେ।
ଦେଖନ୍ତୁ, ସେମାନେ ଫେସବୁକ୍ ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି। ଆମେ ଜଣେ ଭଉଣୀକୁ ପଚାରିବା, ତାଙ୍କ ହାତରେ ବି ଆଣ୍ଡ୍ରଏଡ୍ ସେଟ୍ ଅଛି। ଆପଣ ମ୍ୟାଡ଼ାମ ଜାଣିଥିଲେ କି? ଆପଣ ଜାଣିନଥିଲେ?
ଜାଣିନଥିଲି।
ଆପଣ ଆଣ୍ଡ୍ରଏଡ୍ ସେଟ୍ ୟୁଜ୍ କରୁଛନ୍ତି, ଫେସବୁକ୍ ୟୁଜ୍ କରୁଛନ୍ତି, କିନ୍ତୁ ଆପଣ ଜାଣିନାହାନ୍ତି। ଏବେ ଜାଣିଲେ? କେମିତି ଜାଣିଲେ?
ଆଜି ସକାଳେ ମେସେଜ ଆସିଛି।
କୋଉଠୁ ମେସେଜ ଆସିଲା?
ସକାଳେ ଜଣେ ମତେ ମେସେଜ
ମେସେଜ କଲା ପରେ ଆପଣ କାହିଁକି ଆସିଲେ? ଘରେ ଥାଇକି ତ ମଗେଇ ପାରିଥାନ୍ତେ, ମାନେ ଏଟା ଅର୍ଡର କରିପାରିଥାନ୍ତେ।
ମାନେ ମେସେଜ ଆସିଲା ଯେତେବେଳେ ମୁଁ ରାସ୍ତାରେ ଥିଲି, ସେ ହଟକିନି ମୁଁ ଦେଖିଲି।
ହଁ, ଦେଖନ୍ତୁ, ସେମାନେ ଜଣେ ମାନେ ଫେସବୁକ୍ ୟୁଜ୍ କରୁଛନ୍ତି, ସୋସିଆଲ ମିଡ଼ିଆରେ ସେମାନେ ଅଭ୍ୟସ୍ତ ଅଛନ୍ତି, ସିଏ ନିଜେ ବି ଜାଣିପାରୁନାହାନ୍ତି ଯେ ଏମିତି ଜିଲ୍ଲା ପ୍ରଶାସନ ତରଫରୁ ଅର୍ଡର କରାଯାଇଛି। ଯେଉଁ ସପିଂ ମଲ୍କୁ ସେ ଆସିଛନ୍ତି ସପିଂ କରିବା ପାଇଁ, ସେ ସପିଂ ମଲ୍ ହୋମ ଡେଲିଭରି ଦେବାର ବ୍ୟବସ୍ଥା ରହିଛି, କିନ୍ତୁ ସେ ଖବର ତାଙ୍କ ପାଖରେ ପହଞ୍ଚୁନାହିଁ।
ନିଶ୍ଚିତ।
ଆଣ୍ଡ୍ରଏଡ୍ ସେଟ୍ ୟୁଜ୍ କରୁଛନ୍ତି ସାଧାରଣ ଲୋକ, ଗରିବ
ନିହାତି ଭାବରେ। ଇଏ ଆପଣ ଯୋଉଟା ପ୍ରଥମରୁ ଉଠଉଥିଲେ ବଡ଼ କଥା ଯେ ପ୍ରକୃତରେ ପ୍ରଶାସନ ପକ୍ଷରୁ ଇଏ ନେଇକି ଆଗୁଆ ପଦକ୍ଷେପ ନେବା କଥା। ଯେତେବେଳେ କୁହାଗଲା ହୋମ ଡେଲିଭରିର ସୁବିଧା ତିନିଟି ସହରର ତିନିଟି ମଲ୍ କରିବେ, ସେତେବେଳେ ଏ ସମ୍ପର୍କରେ ଲୋକଙ୍କ ପାଖରେ ଡୋର ଟୁ ଡୋର ଯେମିତି ପ୍ରତ୍ୟେକ ଲୋକ ଜାଣିପାରିବେ, ଇଏ ନେଇକି ପୁରା ସବିଶେଷ ବିବରଣୀ।